ଶ୍ରୀମନ୍ଦିରକୁ ନେଇ ଏଏସ୍ଆଇର ରିପୋର୍ଟ, ସରକାରଙ୍କୁ ଘେରିଲେ ବିରୋଧୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ହାଇକୋର୍ଟରେ ଏଏସ୍ଆଇ ରିପୋର୍ଟ ଦେବା ପରେ ପୁଣି ଥରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏଏସ୍ଆଇର ରିପୋର୍ଟ ପରେ ଗୋଟିଏ ଦିନରେ ରାଜ୍ୟ ସରକାରଙ୍କୁ ଉଭୟ ବିଜେପି ଓ କଂଗ୍ରେସ ଦଳର ନେତା ଘେରିଛନ୍ତି। ଶ୍ରୀମନ୍ଦିର ଚାରିପଟେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଚାଲିଥିବା କହି ଆସୁଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଟ୍ୱିଟ୍ କରି ଅପରାଜିତା ଲେଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ନିଜକୁ ଓ ଶ୍ରୀମନ୍ଦିରକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଏକ ନିର୍ବାଚିତ ସରକାରଙ୍କର ବେଆଇନ କାର୍ଯ୍ୟରୁ ରକ୍ଷା ପାଇବା ପାଇଁ ଚେଷ୍ଟିତ। ଐତିହାସିକ କୀର୍ତ୍ତିରାଜିର ଅପୂରଣୀୟ କ୍ଷତି ଏଏସ୍ଆଇ ରିପୋର୍ଟରେ ରହିଛି। କୀର୍ତ୍ତିରାଜି ଉପରେ ପ୍ରଭାବ ପଡ଼ିବ ନା ନାହିଁ ଅନୁଧ୍ୟାନ ହୋଇନଥିବା ଦର୍ଶାଯାଇଛି। ଦିଲ୍ଲୀରେ ପ୍ରେସମିଟ୍ କରିବା ଅବସରରେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କୁ ଏମିତି ମୁଣ୍ଡରେ ଧରି ପ୍ରତିବାଦ ଜଣାଇଛନ୍ତି ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ଓଡ଼ିଶା ସରକାର ଅହଙ୍କାର ଓ କଳା ପାହାଡ଼ିଆ ମନୋଭାବ ଛାଡ଼ନ୍ତୁ, ସରକାର ଭୁଲ ସ୍ୱୀକାର କରନ୍ତୁ। କୀର୍ତ୍ତିରାଜି ଧ୍ୱଂସ ପାଇଁ ଓଡ଼ିଶା ସରକାରଙ୍କୁ ଭବିଷ୍ୟତ କ୍ଷମା କରିବ ନାହିଁ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇ ଉପରେ ବର୍ଷିଛନ୍ତି। କହିଛନ୍ତି, ସରକାର ବେଆଇନ ଭାବରେ କାମ କରିବା ଯେତିକି ଭୁଲ, ଏଏସ୍ଆଇ ଏହାର ତଦାରଖ ନ କରିବା ମଧ୍ୟ ସେତିକି ଭୁଲ। ରାଜ୍ୟ ସରକାରଙ୍କର ଅହଙ୍କାର ଓ ଏଏସ୍ଆଇର ଅବହେଳାକୁ ନେଇ ଲଢ଼େଇ ଚାଲିଛି। ଏହାରି ଭିତରେ ଶ୍ରୀମନ୍ଦିରର କ୍ଷତି ହୋଇ ଚାଲିଛି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ନିୟମକୁ ଉଲ୍ଲଂଘନ କରି କାମ କରିବା ଦୁର୍ଭାଗ୍ୟଜନକ।
ଡିପିଆର୍ କେମିତି ସମୟ ସମୟରେ ପରିବର୍ତ୍ତିତ କରାହେଇଛି, ଥରେ ଗୋଟେ ଡିପିଆର୍, ଆଉ ଥରେ ଆଉ ଗୋଟେ ଡିପିଆର୍, ଏସବୁ ଖେଳ କାହିଁକି? ଏହା ବହୁତ ଗମ୍ଭୀର ବିଷୟ। ଏଏସ୍ଆଇ ବହୁତ ସ୍ପଷ୍ଟ ଭାବରେ କ୍ରୋନୋଲୋଜି ଦେଇକି ତା ମନ୍ତବ୍ୟ କାଲି କୋର୍ଟରେ ରଖିଛି। ଏଇଟା ପବ୍ଲିକ ଡୋମେନ୍ରେ ଅଛି।
ରାଜ୍ୟ ସରକାର ଯେ ସମସ୍ତ ବେଆଇନ କାମକୁ କରିକିରି ଖସିଯିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ, ନିଜ ଅହଙ୍କାରକୁ ଖସେଇବା ଦରକାର ଏବଂ ଏଏସ୍ଆଇ ମଧ୍ୟ ନିଜର ଅବହେଳାକୁ ସ୍ୱୀକାର କରିବା ଦରକାର।
ଇଏ ଦୁର୍ଭାଗ୍ୟ ଯେ ଗୋଟିଏ ରାଜ୍ୟ ସରକାର ନିୟମକୁ ଉଲ୍ଲଂଘନ କରି କାମ ଚଳେଇଛି। କେଉଁ ପରିପ୍ରେକ୍ଷୀରେ ସେସବୁ କାର୍ଯ୍ୟ ହେଇଛି, ସେଟା ପ୍ରକୃତରେ ଆଇନ ସମ୍ମତ କି ନୁହେଁ, ତାକୁ ଜାଣିବା ପାଇଁ ଗୋଟେ ଗୃହ କମିଟି ଗଠିତ କରାଗଲା ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଆଜି ପର୍ଯ୍ୟନ୍ତ ସେ ବୈଠକ ଡକାଯାଇ ନାହିଁ।
ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଉ ପାଦେ ଆଗେଇ ଏହି ମାମଲାରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଜବାବ ରଖି ବିଜେଡି କହିଛି, ନିୟମ ଅନୁସାରେ କାର୍ଯ୍ୟ ଚାଲିଛି, ସେଥିପାଇଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିନାହାନ୍ତି ହାଇକୋର୍ଟ।
ପ୍ରଧାନମନ୍ତ୍ରୀ ଦୟାକରି ୟା ଉପରେ ହସ୍ତକ୍ଷେପ କରନ୍ତୁ ଆଉ ମନ୍ଦିରକୁ ବଞ୍ଚାନ୍ତୁ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି, ମୁଣ୍ଡ ଭିତରେ ଯେଉଁ ଚିନ୍ତା ଆସୁଛି, ଭୟ ଆସୁଛି, ଏହାର ସମାଧାନ ବାଟ କାଢ଼ନ୍ତୁ।
ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ ଏବଂ ଆମ ଜୀବନ ଜୀବିକାର ସମୃଦ୍ଧି କିଭଳି ହେଇପାରିବ ଏବଂ ଆମର ଯେଉଁଠି ସେ ସ୍ଥାନ ଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହେଇପାରିବ, ସେଇଥିପାଇଁ କେବଳ ଉଦ୍ୟମ କରୁଛନ୍ତି।
ମାନନୀୟ ହାଇକୋର୍ଟ ଯୋଉଟା କ'ଣ କହିଲେ ଅଲ୍ଟିମେଟଲି ଯେ in consultation with the High Court, in consultation with the ASI, ଆପଣ ଯୋଉ ଦିଗଟା ସିଏ କହିଲେ, ଯୋଉ ଅବଜରଭେସନ ସିଏ ଦେଲେ, ତାକୁ ଅନର କରିକିରି ଜିନିଷଟିକୁ ସାରିବେ। ହାଇକୋର୍ଟ ଚାହୁଁଛନ୍ତି, ସୁପ୍ରିମକୋର୍ଟ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ହବ।
ପ୍ରକଳ୍ପ କାମ ବନ୍ଦ କରିବା ନେଇ ହାଇକୋର୍ଟ କିଛି ନ କହିବା ପରେ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିରର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାରରେ ନିର୍ମାଣ ଓ ଖନନ ଜାରି ରହିଥିବା ବେଳେ ପଶ୍ଚିମ ଓ ଦକ୍ଷିଣ ଦ୍ୱାରରେ ନିର୍ମାଣାଧୀନ 10ଟି ଘରର ଛାତ ପଡ଼ିଛି। ବାକି ଘରର ଛାତ ପଡ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ସରକାର ଯେଉଁ ଗତିରେ ନିର୍ମାଣ କାମ କରୁଛନ୍ତି, ସେଥିରୁ ଅନୁମାନ କରାଯାଉଛି ପରବର୍ତ୍ତୀ ଶୁଣାଣି ବେଳକୁ ସବୁ ନିର୍ମାଣ କାମ ଶେଷ ହୋଇସାରିଥିବ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।